ଭାରତର ପରାଜୟ କାମନାରେ ଜିମ୍ବାୱେ ଟିମ୍କୁ ମିଳିଛି ଏକ ଅନୋଖା ଅଫର। ଭାରତର ହାର ପାଇଁ ଜିମ୍ବାୱେକୁ ଅଫର ଦେଇଛନ୍ତି ପାକ୍ ହିରୋଇନ୍। ଜିମ୍ବାୱେ ଭାରତକୁ ହରାଇଲେ ଜିମ୍ବାୱେ ଦେଶର ନାଗରିକଙ୍କୁ ବିବାହ କରିବେ ପାକ୍ ଅଭିନେତ୍ରୀ ସେହର ସିନୱାରୀ। ଆସନ୍ତା ମ୍ୟାଚ୍ରେ ଯଦି ଜିମ୍ବାୱେ ଭାରତକୁ ଚମତ୍କାର ଭାବେ ହରାଇଦେଲା, ତେବେ ମୁଁ ଜଣେ ଜିମ୍ବାୱେ ଦେଶର ନାଗରିକଙ୍କୁ ବିବାହ କରିବି। ଏପରି ଏକ ଅଦ୍ଭୁତ ଅଫର ଦେଇଛନ୍ତି ପାକିସ୍ତାନ ହିରୋଇନ୍ ସେହର ସିନୱାରୀ। ଆସନ୍ତା ନଭେମ୍ବର 6ରେ ଟି-20 ବିଶ୍ୱକପ୍ ଜିମ୍ବାୱେ ଭାରତ ମଧ୍ୟରେ ଖେଳାଯିବ। କିନ୍ତୁ ତା ପୂର୍ବରୁ ଭାରତର ହାର କାମନା କରି ଜିମ୍ବାୱେ ଟିମ୍କୁ ଏମିତି ଅଫର ଦେଇଛନ୍ତି ସିନୱାରୀ। ସେ ଟ୍ୱିଟ୍ କରି ଏପରି ଅଫର ଦେବା ପରେ ହେଉଛନ୍ତି ଭୟଙ୍କର ଟ୍ରୋଲର ଶିକାର। ଏହା ପୂର୍ବରୁ ସେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବାରମ୍ବାର ଟ୍ୱିଟ୍ କରି ଭାରତର ପରାଜୟ କାମନା କରିଥିଲେ। ଆଉ ଏବେ ଜିମ୍ବାୱେ ଟିମ୍କୁ ଏମିତି ଅଫର ଦେବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହି ଟ୍ୱିଟ୍ ପରେ ଜବରଦସ୍ତ କମେଣ୍ଟ ମାନ ମଧ୍ୟ ଆସୁଛି। ସେଥିମଧ୍ୟରୁ ଜଣେ ୟୁଜର୍ସ ଲେଖିଛନ୍ତି, "ମୁଁ ଦୁଃଖିତ ମ୍ୟାଡ଼ାମ, ଆପଣ ଜୀବନ ସାରା ଏକା ହିଁ ରହିଯିବେ।" ସିନୱାରୀଙ୍କ ଏପରି ଟ୍ୱିଟ୍ ପରେ ଆସନ୍ତା ଭାରତ ଜିମ୍ବାୱେ ମ୍ୟାଚ୍ ଆହୁରି ରୋମାଞ୍ଚକର ହୋଇଉଠିଛି। ସବୁ ଚାହିଁ ବସିଛନ୍ତି ଏହି ମ୍ୟାଚ୍ର ଫଳାଫଳକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।